ଅଗ୍ନିଶମ ବିଭାଗର ଦୀପାବଳି ପ୍ରସ୍ତୁତି। ସୁରକ୍ଷିତ ଦୀପାବଳି ପାଳନ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। କୌଣସି ଅଘଟଣ ଏଡ଼ାଇବାକୁ ବିଭାଗ ପକ୍ଷରୁ ସାରା ରାଜ୍ୟରେ 5000 କର୍ମଚାରୀ ନିୟୋଜିତ ରହିବେ। 900 ଗାଡ଼ି ସହ ସମସ୍ତ 337 ଅଗ୍ନିଶମ କେନ୍ଦ୍ର ଆଲର୍ଟ ରହିବେ। 350 ଅଫିସରଙ୍କୁ ନିୟୋଜିତ କରାଯାଇଛି। କଟକରେ 5ଟି, ଭୁବନେଶ୍ୱରରେ 3ଟି ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲାଯାଇଛି। ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ସମ୍ବଲପୁରରେ ବି ଅସ୍ଥାୟୀ ଅଗ୍ନିଶମ କେନ୍ଦ୍ର ଖୋଲାଯାଇଛି। ଗଳି କନ୍ଦିରେ ନିଆଁ ଲାଗିଲେ ଲିଭାଇବା ପାଇଁ ସ୍ୱତନ୍ତ୍ର ବାଇକ୍ ବ୍ୟବସ୍ଥା ହୋଇଛି। ଦୀପାବଳିରେ ସୁରକ୍ଷା ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଆସନ୍ତାକାଲି ପବିତ୍ର ଦୀପାବଳି ଏବଂ ଦୀପାବଳିକୁ ନେଇ ଅଗ୍ନିଶମ ବିଭାଗର ପ୍ରସ୍ତୁତି ସମ୍ପର୍କରେ ଆମେ କଥା ହେବା। ଆମ ସହିତ ଅଛନ୍ତି ଚିଫ୍ ଫାୟାର ଅଫିସର ସୁକାନ୍ତ ସେଠୀ। ଆମେ ତାଙ୍କ ସହିତ ଆଲୋଚନା କରିବା କେଉଁଭଳି ଭାବେ ଅଗ୍ନିଶମ ବିଭାଗ ପ୍ରସ୍ତୁତ ହେଇଛି ଆସନ୍ତାକାଲି ଦୀପାବଳି ପାଇଁ। ସାର୍, ସ୍ୱାଗତ କରୁଛି ଏବଂ ପ୍ରଥମେ ଆପଣଙ୍କୁ ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ସାର୍, ଆସନ୍ତାକାଲି ଯେହେତୁ ଦୀପାବଳି, ଫାୟାର ଡିପାର୍ଟମେଣ୍ଟ ପକ୍ଷରୁ କେମିତି କ'ଣ ସବୁ ପ୍ରସ୍ତୁତ ହେଇଛି?
ଦେଖନ୍ତୁ, ଦୀପାବଳି ଆଲୋକର ପର୍ବ ଏବଂ ଏ ଆଲୋକର ପର୍ବ ପରିପ୍ରେକ୍ଷୀରେ ମୁଁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ଆଶା କରୁଛି ସମସ୍ତେ ଯେମିତି ଆମେ ସେଫ୍ ଦୀପାବଳି ପାଳନ କରିବା। ପ୍ରଥମ କଥା ହେଲା ଯେ ଅଗ୍ନିଶମ ସଂସ୍ଥା କେତେ ଦୂର ପ୍ରସ୍ତୁତ ରହିଛି ଯେକୌଣସି ପ୍ରକାର ଅଗ୍ନିକାଣ୍ଡର ମୁକାବିଲା କରିବା ପାଇଁ। ଆପଣମାନେ ଜାଣିଛନ୍ତି, ଦୀପାବଳି ସମୟରେ ଆମର ଅସାବଧାନତା ଯୋଗୁଁ ବାଣ ମାରିବା ସମୟରେ ଗୁଡ଼ିଏ ଅଗ୍ନିକାଣ୍ଡ ଘଟିଥାଏ ଏବଂ ସେଥିପାଇଁ ଆମେ ସମସ୍ତ ଯେଉଁ 337 ଫାୟାର ଷ୍ଟେସନ ଓଡ଼ିଶାରେ ଅଛି ଏବଂ ସମସ୍ତ ଫାୟାର ଷ୍ଟେସନକୁ ଆଲର୍ଟ କରି ରଖାଯାଇଛି ଏବଂ କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଲେ ସେମାନେ ତୁରନ୍ତ ସେଠି ଯାଇ ପହଞ୍ଚିକି ଅଗ୍ନିକାଣ୍ଡକୁ ନିର୍ବାପନ କରିବେ। ଦ୍ୱିତୀୟ କଥା ହେଉଛି, ଆପଣମାନଙ୍କର କଟକରେ, ପର୍ଟିକୁଲାରଲି କଟକ ଯେଉଁଗୁଡ଼ିକ ସବୁ ମେଜର ସିଟି, ଯେଉଁଠି ବହୁତ ବାଣ ମରାଯାଏ, ସେଇଥିପାଇଁ ଆମେ ବ୍ୟବସ୍ଥା ଗ୍ରହଣ କରିଛୁ। କଟକରେ ଆମେ ଆମର ଯେଉଁ ତିନି ଗୋଟି ଫାୟାର ଷ୍ଟେସନ ଅଛି, ତାକୁ ଛାଡ଼ି ଆମେ ଆହୁରି ପାଞ୍ଚ ଗୋଟି ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲିଛୁ, ଅସ୍ଥାୟୀ ଫାୟାର ଷ୍ଟେସନ ଖୋଲିଛୁ ଏବଂ ସେଠି ଗୋଟିଏ ଗୋଟିଏ ଗାଡ଼ି ମହଜୁଦ ରହୁଛି, କର୍ମଚାରୀମାନେ ସେଠି ମହଜୁଦ ରହୁଛନ୍ତି। ଭୁବନେଶ୍ୱରରେ ସେଭଳି ଆମର ତିନୋଟି ଫାୟାର ଷ୍ଟେସନକୁ ଛାଡ଼ିଲା ପରେ ଆଉ ଆମେ ତିନୋଟି ଫାୟାର ଷ୍ଟେସନ, ଅସ୍ଥାୟୀ ଫାୟାର ଷ୍ଟେସନ ଖୋଲିଛୁ, ପର୍ଟିକୁଲାରଲି କେବଳ ଦୀପାବଳି ପାଇଁ। ଏତଦ୍ଭିନ୍ନ ଆପଣଙ୍କର ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ସମ୍ବଲପୁର ଏଗୁଡ଼ିକରେ ଆମେ ଆଉ ଗୋଟିଏ ଗୋଟିଏ ଅସ୍ଥାୟୀ, ନିଜସ୍ୱ ଫାୟାର ଷ୍ଟେସନକୁ ଛାଡ଼ିକି ଅସ୍ଥାୟୀ ଫାୟାର ଷ୍ଟେସନ ଖୋଲିଛୁ ଏବଂ ଯେକୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଲେ ସେମାନେ ତାର ତୁରନ୍ତ ମୁକାବିଲା କରିବେ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣଙ୍କର ଯେଉଁ ଜାଗାରେ ଅଗ୍ନିକାଣ୍ଡ ଘଟୁଛି, ଯଦି ଛୋଟ ହେଉ ବା ବଡ଼ ହେଉ, ତୁରନ୍ତ ସେମାନେ ନିକଟସ୍ଥ ଅଗ୍ନିଶମ କେନ୍ଦ୍ରକୁ ଫୋନ୍ କରନ୍ତୁ ଏବଂ ଅଗ୍ନିଶମ କେନ୍ଦ୍ରର ନମ୍ବର ରଖନ୍ତୁ, କାରଣ 101 କେତେ ଗୁଡ଼ିଏ ମେଜର ସିଟିରେ ରହେ, ବାକି ଲୋକାଲ ଫାୟାର ଷ୍ଟେସନ ନମ୍ବର ସେମାନେ ରଖନ୍ତୁ ଯଦି କୌଣସି ଜାଗାରେ।